ଖୋର୍ଦ୍ଧାରେ ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ୟାବିନ୍ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। କିଛି ଦିନର ନୀରବତା ପରେ ପୂର୍ବ ସୂଚନା ମୁତାବକ ପ୍ରଶାସନ ପକ୍ଷରୁ ଆଜି ରାସ୍ତା କଡ଼ରେ ଥିବା କ୍ୟାବିନ୍ ଉଚ୍ଛେଦ କରାଯାଉଛି। ଉଚ୍ଛେଦ ବ୍ୟବସାୟୀଙ୍କୁ ଥଇଥାନ ପାଇଁ ପ୍ରଶାସନ ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ଭେଣ୍ଡିଂ ଜୋନ୍ ନିର୍ମାଣ କରିଛି। ପୂର୍ବରୁ ଏହାକୁ ବିରୋଧ କରିଥିଲେ ବ୍ୟବସାୟୀ। ତେବେ ପ୍ରଶାସନ ଓ ବ୍ୟବସାୟୀଙ୍କ ମଧ୍ୟରେ ସମସ୍ତ ଆଲୋଚନା ପରେ ଆଜି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରି ପ୍ରଶାସନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଆଇନ ଶୃଙ୍ଖଳା ଦୃଷ୍ଟିରୁ 6 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ତହସିଲଦାରଙ୍କ ସମେତ 5 ଜଣ ମାଜିଷ୍ଟ୍ରେଟ୍, ପୌର ନିର୍ବାହୀ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସକାଳ 7ଟାରେ ଆହ୍ଲାବାଦ ଛକଠାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାର୍ଶ୍ୱ କ୍ୟାବିନ୍ ଉଚ୍ଛେଦ କରାଯାଇଛି। ତେବେ ଏହାରି ମଧ୍ୟରେ 44 ଜଣ ବ୍ୟବସାୟୀଙ୍କ ଆବେଦନ ଉପରେ ହାଇକୋର୍ଟ ଜାନୁଆରୀ 30 ଏବଂ ଫେବୃଆରୀ 25 ପର୍ଯ୍ୟନ୍ତ ରହିତାଦେଶ ଦେଇଛନ୍ତି।
1998 ମସିହାରେ ମୁଁ କରିଆସୁଛି ବେପାର। ଆଜିକି 24-25 ବର୍ଷ ହେଲା ବେପାର କରିଆସୁଛି। ତା ସତ୍ତ୍ୱେ ମ୍ୟୁନିସିପାଲିଟି ଆମକୁ 2003ରେ ଆମକୁ ଦେଇଥିଲା, ପ୍ରତିଶ୍ରୁତି ଦେଇଥିଲା ଯେ ହାବେଳିରେ ଆମକୁ ସ୍ଥାନାନ୍ତରିତ କରିବା ପାଇଁ। ସେଥିରେ ବି ଅଲରେଡ଼ି ଆମର ଲଟେରୀ ହେଇଥିଲା। ଲଟେରୀରେ ସେ ଜାଗା ଦେଇଥିଲେ 12, 10 ବାଇ 12ରେ ଦେଇଥିଲେ। ପ୍ଲଟ୍ ନମ୍ବର, ଖାତା ନମ୍ବର ସବୁ ମେନସନ୍ ଅଛି ଷ୍ଟେ ଅର୍ଡ଼ରରେ। କିନ୍ତୁ ସେ ତା ପରବର୍ତ୍ତୀ ସମୟରେ ସେ ଆମକୁ ସ୍ଥାନାନ୍ତରଣ କଲେ ନାହିଁ, ଯାହାଫଳରେ ଆମେ ଦୀର୍ଘ ଦିନ ହେଲା ଏଇଭଳି ମାନେ ଟେନସନ୍ରେ ଆମେ ବେପାର କରି ଆସୁଛୁ। ଏବେ କିଛି ଦିନ ହେଲା ସେମାନେ କହିଲେ, ନାଇଁ, ଆମେ ଏଇ ଦୋକାନ ସବୁ ସ୍ଥାନାନ୍ତରିତ କରୁ। ଭେଣ୍ଡିଂ ଜୋନ୍ ଯେଉଁଠି କରାହେଇଛି, ସେ ଭେଣ୍ଡିଂ ଜୋନ୍ ଆଜ୍ଞା ସ୍ଥିତି କିଛି ନାହିଁ ସେଠି ଆଜ୍ଞା। ଯଦି ଲାଇଟିଂ ଫାଇଟିଂ ହେଲା, ସେଠି ବି ବିପଦ ଅଛି ଆମ ପାଇଁ। ତାପରେ ସେ ଆମର ଯେଉଁ ଇଲେକ୍ଟ୍ରୋନିକ୍ସ ଦୋକାନ ଅଛି, ସେଥିରେ କରିବା ଅସମ୍ଭବ। ସେ ଇଲେକ୍ଟ୍ରୋନିକ୍ସ ଦୋକାନ ପାଇଁ ସେ ଦୋକାନ ନୁହଁ। ସେ ଯେଉଁ ଭେଣ୍ଡିଂ ଜୋନ୍ ଆମକୁ ଜବରଦସ୍ତି ସେଠି ସ୍ଥାନାନ୍ତରିତ କରାଯାଉଛି ସେ ଭେଣ୍ଡିଂ ଜୋନ୍କୁ। ତେଣୁ ସେଥିପାଇଁ ଆମେ ବାଧ୍ୟ ହେଇକି ଆଇନର ଆଶ୍ରୟ ନେଇଛୁ। ତେଣୁ ଆକୁ ଷ୍ଟେ ଅର୍ଡ଼ର କରିଛୁ। ଷ୍ଟେ ଅଛି ଆମର ଜାନୁଆରୀ 30 ଯାଏଁ ଅଛି। 2025 ଜାନୁଆରୀ 30 ଯାଏଁ ଷ୍ଟେ କରାଯାଇଛି। ତେଣୁ ଆମକୁ, ଆମେ ତ କହୁଛୁ ଆମେ ଉଠିକି ଆଜ୍ଞା ପଳେଇବୁ। ଆମକୁ ସେଇଭଳି ସୁଇଟେବଲ୍ ଜାଗା ଦେଇଦିଅନ୍ତୁ। ଆମର ଯେଉଁ ଲଟେରୀ ୱାନ୍ସ ହେଇଥିଲା, ଲଟେରୀ ଆପଣ ଜାଗା ଦେଇଛନ୍ତି, ଲଟେରୀ କରିଛନ୍ତି, ସବୁ କରିଛନ୍ତି। ହାବେଳି ପଡ଼ିଆ ଆଜ୍ଞା। ହାବେଳି ଆମ ପଇସା 3000 ଟଙ୍କା ନେଇକି ସେମାନେ ପୋତିଥିଲେ, ମାଟି ଫିଲିଂ କରିଥିଲେ। ସେଇ ପୋଖରୀ ଥିଲା, ଫିଲିଂ କରିକି ସେ କହିଲେ ଯେ ଏତିକି ତୁମର ଲଟେରୀ 334 ମୋର ବର୍ତ୍ତମାନ ବି ଅଛି, ସେଇ ଯେଉଁ ରିସିପ୍ଟଟା ବି ଅଛି ମୋ ପାଖରେ। 334 ମୋର ହେଉଛି ଦୋକାନ ନମ୍ବର, 12 ବାଇ 10ରେ ଦୋକାନ ଦେଇଥିଲେ। ପ୍ଲଟ୍ ନମ୍ବର, ଖାତା ନମ୍ବର ସବୁ ମେନସନ୍ ହେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ସିଏ ଏଇ ଯେଉଁ ମ୍ୟୁନିସିପାଲିଟି ଦୁର୍ବଳତା ଯୋଗୁଁ ସେ ଆମକୁ ଦେଲେ ନାହିଁ। ଏମିତି କହିଲେ, ନାହିଁ, ତୁମେ ଏଇଠି ବେପାର କର, ଟିକସ ବି ଦିଆହେଉଛି, ସବୁ ଦିଆହେଉଛି। ମଝିରେ ମଝିରେ ସେ ଆମକୁ, ଆମେ ଭୟଭୀତ ହେଇ ଦୀର୍ଘ ଦିନ ହେଲା ଦୋକାନ କରି ଆସୁଛୁ। ପରବର୍ତ୍ତୀ ସମୟରେ ବର୍ତ୍ତମାନ ସେ ନୂଆ ସରକାର ଆସିଲା, ସେ କହିଲେ, ନାହିଁ, ଏ ସହର ସୁନ୍ଦର କରାଯିବ ଖୋର୍ଦ୍ଧା ସହରକୁ। ଠିକ୍ ଅଛି, ଆମେ ମନା କରୁନୁ। ଆମେ କହୁଛୁ ଆମେ ଉଠିଯିବୁ। ଆମକୁ ଆମେ ଆମ ଆଡ଼ୁ କହୁଛୁ ଉଠିଯିବୁ। ଆମକୁ ସେଇଭଳି ଯେତିକି ଆପଣ ପ୍ରତିଶ୍ରୁତି ଦେଇଥିଲେ, ସେଇଭଳି ଜାଗା ଦେଇଦିଅନ୍ତୁ। ଆପଣ ଯାଇକି ପକେଇବେ ଗୋଟେ ଏଇଠି ମଶାଣି ଜାଗାରେ ପକେଇବେ, ଯେଉଁଠିକି ଲୋକ ଯିବେ ନାହିଁ। ଆମେ କିଛି ଭାଇମାନେ ଯିବୁ ଆଉ ଅଲଗା ଭାଇମାନେ ବେପାର କରିବେ, ଆମକୁ ପାଖକୁ କିଏ ଯିବ? ସେଠି ଦୋକାନ କିଏ କରିବ? ତାପରେ ସେ ଘର ହେଉଛି ପରମାନେଣ୍ଟ ଷ୍ଟ୍ରକ୍ଚର ନୁହଁ। ଯଦି ପରମାନେଣ୍ଟ ଷ୍ଟ୍ରକ୍ଚର ହେଇଥାନ୍ତା, ଆମେ ଯିବା ପାଇଁ ରାଜି। ସେଠି ଆଜ୍ଞା ଟିଣ ଘର କରାହେଇଛି, ସେଥିରେ ଜୀବନ ପ୍ରତି ବିପଦ।
ବାପାଙ୍କ ନାଁରେ ଦୋକାନ ଅଛି। ବାପା 2 ବର୍ଷ 2.5 ବର୍ଷ ହେଲାଣି ଏକ୍ସପାୟାର କରିଗଲେଣି। ତେଣୁ ଯେଉଁ ଦୋକାନ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଦୋକାନ ଥଇଥାନ କଲା ପରେ ଭାଙ୍ଗିବେ, ସେଇ ପ୍ରତିବାଦରେ ଆମେମାନେ ହାଇକୋର୍ଟରୁ ଷ୍ଟେ ଅର୍ଡ଼ର ଆଣିଛୁ, ଯେଉଁଟାକି ଆମେ ଜଗି ରହିଛୁ ନ ଭାଙ୍ଗିବା ପାଇଁ। ଆଜ୍ଞା, ସେଇଠି ବର୍ତ୍ତମାନ ପାଖରେ ଅଛି। ଏଇଟା ଅଛି ଫେବୃଆରୀ ମାସ ପର୍ଯ୍ୟନ୍ତ ଅଛି, ଫେବୃଆରୀ 25 ପର୍ଯ୍ୟନ୍ତ।
ମୁଁ ଏଠାରେ ପ୍ରାୟ 2000 ମସିହାରୁ ଆମ ପୈତୃକ ଜାଗା ଏଇଟା, ଯେଉଁଟାକି ବାପା କରୁଥିଲେ ଆଗରୁ। ମୁଁ ବି ବ୍ୟବସାୟ କରୁଛି। ମୁଁ ଗୋଟେ ଭିନ୍ନକ୍ଷମ ପିଲା ଆଉ ମୋର 80% ଭିନ୍ନକ୍ଷମ, ଶାରୀରିକ ଭିନ୍ନକ୍ଷମ ପିଲାଟେ। ମୁଁ ଯିବା ଆସିବା କରିପାରୁନି। ଏଇଥିରେ ମୁଁ ଫଳ ଦୋକାନଟେ କରିକି ବସିଛି, ଯେଉଁଟାକି ମୁଁ ମୋ ପରିବାର ଭରଣ ପୋଷଣ କରୁଛି। ସେଥିରେ ଫଳ ଦୋକାନ ଫଳ ଶେଷରେ ମଧ୍ୟ ବହୁତ ଗୁଡ଼ିଏ ମୋର ଧାର କରଜ ରହିଯାଇଛି ଆଉ ମୁଁ ତାକୁ ଶୁଝିପାରିବି ବ୍ୟବସାୟ କଲେ। କିନ୍ତୁ ପ୍ରଶାସନ ମୋତେ ବିନା ନୋଟିସରେ ଆଉ ବିନା ଇଏରେ ମୋତେ ଜବରଦସ୍ତ ଆସିକି ଆଜି କହୁଛି ଯେ ତୁମେ ଦୋକାନରୁ ଉଠିଯାଅ ଆଉ ତୁମେ ତୁରନ୍ତ, ଯେହେତୁ ତୁମେ ହାଇକୋର୍ଟରେ ଷ୍ଟେ ମାରିନାହଁ, ତେଣୁକରି ତୁମେ ତୁରନ୍ତ ଉଠିଯାଅ। ମୋତେ ଜିଲ୍ଲାପାଳଙ୍କ ଆଦେଶ କ୍ରମେ 2006 ମସିହାରେ ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ସବ୍ କଲେକ୍ଟର ମୋତେ ଦୋକାନଟି ଦେଇଥିଲେ ଥଇଥାନ ନିମନ୍ତେ। ମୋର ଏଇଠି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଏଇଠି ମୋର। ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ମୋତେ କଲେକ୍ଟରଙ୍କ ଆଦେଶରେ ମୋତେ ଏଇ କାଗଜଟେ ଦେଇଥିଲେ, ଯେଉଁଟାକି ମୁଁ ମୋର ଦୋକାନ କରି ଆସୁଛି ଆଉ ତା ବଳରେ ମୁଁ ଦୋକାନ କରିଛି। ଆଉ ସବ୍ କଲେକ୍ଟର ମହାଶୟ, ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟାଡ଼ାମ୍ ଜୋର ଜବରଦସ୍ତ କରୁଛନ୍ତି, ତୁମେ ଭିନ୍ନକ୍ଷମ ହେଲେ ମଧ୍ୟ ଆମେ କିଛି ଶୁଣିବୁ ନାହିଁ, ଯେହେତୁ ଆମେ ତୁମେ ଭିନ୍ନକ୍ଷମ ହେଲେ ଶୁଣିବୁ, ତୁମେ ଆମ ଆଦେଶ ମାନିନ କହି ମିଛରେ କହିକି ମୋତେ ଏମିତି ଜୋର ଜବରଦସ୍ତ ଏଥିରୁ ଦୋକାନଟିକୁ ମୋର ଉଚ୍ଛେଦ କରାଯାଉଛି। ଦେଖନ୍ତୁ ଆଜ୍ଞା, କାଠ ଦୋକାନଟି ମୋର। ମୁଁ ବହୁତ ଦିନ ହେଲା ଦୋକାନ କରିକି ଅଛି, ଏଠି ବସିକି ମୋ ପରିବାର ଭରଣ ପୋଷଣ କରୁଛି।
ଆଉ ଯେଉଁଦ୍ୱାରା କି ମୋର ଗୋଟେ ବିଧବା ମାଆଟେ ଅଛି, ବାପା ବି କ୍ୟାନ୍ସରରେ ପଡ଼ିଥିଲେ, ଚାଲିଗଲେ। ତାଙ୍କ ପିଛା ମୁଁ ବହୁତ ଗୁଡ଼ିଏ ପଇସା ପତ୍ର ଖର୍ଚ୍ଚ କରିଛି। ମୋ ପୁଅଟି ବି ନ୍ୟୁରୋ ପ୍ରୋବ୍ଲେମ୍, ସେ ଆଇସିୟୁରେ ପଡ଼ିଲା 6 ନମ୍ବରରେ। ତା ଭିତରେ ମଧ୍ୟ ମୁଁ ବହୁତ କଷ୍ଟରେ ଅଛି। ଆଉ ଆର୍ଥିକ ସମସ୍ୟା ମଧ୍ୟ ମୋର ବହୁତ କଷ୍ଟରେ ଚାଲିଛି। ମୁଁ ମଧ୍ୟ ସେତେ ସ୍ୱାବଲମ୍ବୀ ନୁହଁ ଯେ ମୁଁ ଏଠୁ ମୋ ଦୋକାନଟି ଭାଙ୍ଗିଦେଲେ ମୁଁ ବର୍ତ୍ତମାନ କେମିତି ମୋ ପରିବାର ଚଳେଇବି ଆଉ ମୋ ପରିବାର ପ୍ରତିପୋଷଣ କରିବି? ମୁଁ ଯେହେତୁ ହ୍ୟାଣ୍ଡିକ୍ୟାପ୍ଟ, 80% ଭିନ୍ନ, ମୁଁ କୁଆଡ଼େ ଚାଲିକି କେଉଁଠି ମୂଲ ମଜୁରୀ କରିପାରିବି ନାହିଁ। ସରକାର ମୋତେ ଦେଇଥିଲେ, ଜିଲ୍ଲାପାଳ ଦେଇଥିଲେ 2006 ମସିହାରେ, ଏକ୍ଜିକ୍ୟୁଟିଭ୍ ଅଫିସର ଦେଇଥିଲେ, ସବ୍ କଲେକ୍ଟର ବି ଦେଇଥିଲେ, ନାରାୟଣ ସାହୁ ସବ୍ କଲେକ୍ଟର ଥିଲେ, ଦେଇଥିଲେ। ଏବେ ସେ ସବ୍ କଲେକ୍ଟର ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟାଡ଼ାମ୍ କିଛି ଶୁଣୁନାହାନ୍ତି, ମୋତେ ଜବରଦସ୍ତ କରିଛନ୍ତି ଉଠିଯିବା ପାଇଁ। ତେଣୁ ମୁଁ ଏତିକି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ମୁଁ ଯେହେତୁ ଭିନ୍ନକ୍ଷମ ଟିକେ, ମୋତେ ପ୍ରଥମେ ଥଇଥାନ କରାଯାଉ ଆଉ ତାପରେ ମୋତେ ଏଠୁ ଯିବା ପାଇଁ ଉଚ୍ଛେଦ କରିବା ପାଇଁ ଅନୁମତି ଦିଆଯାଉ। ଯେପର୍ଯ୍ୟନ୍ତ ମୋତେ ଥଇଥାନ ନ କରାଯାଇଛି, ସେ ପର୍ଯ୍ୟନ୍ତ ମୋ ଦୋକାନ ଗୃହଟିକୁ ଉଚ୍ଛେଦ କରିବା ପାଇଁ ଅନୁମତି ନ ଦିଆଯାଉ। ଏତିକି ମୋର ଜିଲ୍ଲାପାଳ ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏତିକି ମୋର ପ୍ରାର୍ଥନା।
ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।